ଆଜି ଥିଲା ହାଇଦ୍ରାବାଦରେ ମୋର ଫାର୍ଷ୍ଟ ଦିନ। Hello everyone, welcome back to my another mini vlog. ଏଠି ସକାଳୁ ଉଠିଲା ପରେ ମୋ ନିଦ ଭାଙ୍ଗିବା ପାଇଁ ମୁଁ ଯାଇକି ବାଲକୋନିରେ ଛିଡ଼ା ହେଇଥିଲି। ତାପରେ ମୁଁ ଏଠି ଲିସୁକୁ କହିଲି, "ଲିସୁ, ଲିସୁ, ତ ମୁହଁଟା ଟିକେ ଦେଖା।" ତାପରେ ଲଞ୍ଚରେ ଆଜି ବହୁତ ସାରା ଆଇଟମ୍ ଥିଲା। ମାଇଁ ଢେର ସାରା ଆଇଟମ୍ ବନେଇଥିଲେ, ତା ସହିତ ଦହି ପଖାଳ ଥିଲା। ଆରାମସେ ବଢ଼ିଆ ସେ ଲଞ୍ଚ କଲା ପରେ ଆମେ ଚାଲିଲୁ ସମସ୍ତେ ଶୋଇବା ପାଇଁ। ଆଉ ଏଠି ଦୁଇ ଜଣ ମୋତେ କିସି ପିସି କରୁଛନ୍ତି। ମୁଁ କହିଲି, "ଥାଉ ଥାଉ, ଏତେ ସାରା ଭଲ ପାଇବା ଦିଅନି ମୋତେ।" ତାପରେ ମାଇଁ ବନେଇଥିଲେ ଫ୍ରେଞ୍ଚ ଫ୍ରାଇଜ୍। ତାକୁ ଖାଇଲା ପରେ ଆମେ ଚାଲିଲୁ ବାହାରକୁ ବୁଲିବା ପାଇଁ। ଏଠି ମୁଁ ବସିକି ଲାଡୁ ସହିତ କ'ଣଟେ ଡିସ୍କସନ୍ କରୁଥିଲି ଆଉ ଲିସୁ ମୋ ଅଜାଣତରେ ଏଇ ଭିଡ଼ିଓଟାକୁ ସୁଟ୍ କରିଥିଲା। ତ ମୋତେ ବହୁତ ଭଲ ଲାଗିଲା କ୍ଲିପ୍ଟା, ତ ମୁଁ ସେଥିଲାଗି ଆଡ଼୍ କରିଦେଲି। ତାପରେ ଆମେ ଗୋଟେ ଜାଗାରେ ବସିଲୁ ଖାଇବା ପାଇଁ। ମାମୁଁ ଅର୍ଡ଼ର ଦେବା ପାଇଁ ଯାଇଥିଲେ ଆଉ ଆମେ ସମସ୍ତେ ବସିକି ଏମିତି ନର୍ମାଲି କଥାବାର୍ତ୍ତା ହେଉଥିଲୁ। ସେଇ ଟାଇମ୍ରେ ଆସିକି ପହଞ୍ଚିଗଲା ଅର୍ଡ଼ର। ଦେନ୍ ଆମେ ମାନେ ସମସ୍ତେ ମିଶିକି ଖାଇବାକୁ ଏନ୍ଜୟ କଲୁ, ବହୁତ ସାରା ଗପସପ କଲୁ। ଘରକୁ ଛାଡ଼ିକି ଆସିଥିଲି, ମନରେ ଦୁଃଖ ଥିଲା ସତ, କିନ୍ତୁ କିଛି ସମୟ ପାଇଁ ଏଇଠି ମୁଁ ସେଇ ଦୁଃଖଟାକୁ ଭୁଲି ଯାଇଥିଲି, କାରଣ ମୁଁ ବାହାରେ ବୁଲାବୁଲି କରୁଥିଲି, ଲାଇଫଟାକୁ ଏନ୍ଜୟ କରୁଥିଲି। କିଛି ମୋମେଣ୍ଟ ପାଇଁ ଦୁଃଖଟାକୁ ଭୁଲି ଯାଇଥିଲି। ତାପରେ ଏଠି ଆସିକି ଲିସୁ ଆସିବ, ଲିସୁ ଆସିକି କହିବ କି, "ଦିଦି, ତୋର କ'ଣ ସେତିକିବେଳରୁ ସରୁନି? ଆସେ, ଆମ ସମସ୍ତେ ସରିଲାଣି, ଜଲ୍ଦି ଆସେ।" ତାପରେ ଘରେ ଆସିକି ପୁଣି ଲଞ୍ଚରେ ଥିଲା ଅଣ୍ଡା, ଚିକେନ୍, ତାକୁ ସବୁ ଖାଇଲୁ। ଦେନ୍ ବାସ୍ ସରିଲା। ଏତିକି ଥିଲା ଆଜିର ଭିଡ଼ିଓ। ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା।